ମୁଣ୍ଡ ଖାଇ ଡାହାଣୀ ରାନୀ ସାରିଦେଲା ସବୁ କାହାଣୀ। ପ୍ରଥମେ ନିର୍ବନ୍ଧ, ପରେ ପ୍ରେମ ଜମିଥିଲା। ବାର୍ଥଡେ ସେଲିବ୍ରେସନ ପାଇଁ ଡାକି ନେଇ ସବୁ ସାରିଦେଲା। ଜିଅନ୍ତା ମଣିଷ ଗଲା, ଶବ ହୋଇ ଫେରିଲା। ଆମଠୁ ଏକଥା ଶୁଣି ସାରିବା ପରେ ଆପଣଙ୍କୁ ଲାଗୁଥିବ ଏ ଘଟଣା କୌଣସି ଫିଲ୍ମ କାହାଣୀଠାରୁ କିଛି କମ୍ ନୁହେଁ। ଗଜପତି ମୋହନା ଥାନା ଅନ୍ତର୍ଗତ ଲୁହାଗଡ଼ି ପଞ୍ଚାୟତ ଓସ୍ତପଦା ଗାଁର ଯୁବକ ସଞ୍ଜୟ ନାୟକଙ୍କ ନିର୍ବନ୍ଧ ହୋଇଥିଲା ଲୁହାଗଡ଼ି ଗାଁର ରାନୀଙ୍କ ସହ। ବାର୍ଥଡେ ସେଲିବ୍ରେସନ ପାଇଁ ସଞ୍ଜୟଙ୍କୁ ଘରକୁ ଡାକିଥିଲେ ଭାବି ଶ୍ୱଶୁର ଘର, ମାତ୍ର ଘରକୁ ଫେରିନଥିଲେ ସଞ୍ଜୟ। ଜୁଲାଇ 5 ତାରିଖ ଲୁହାଗଡ଼ ସ୍ଥିତ ଏକ ଗଛରୁ ମିଳିଥିଲା ସଞ୍ଜୟଙ୍କ ମୃତଦେହ। ଭାବି ଶ୍ୱଶୁର ଘର ଲୋକେ ସଞ୍ଜୟଙ୍କୁ ମୋହନା ମେଡିକାଲ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଭାବି ଶ୍ୱଶୁର ଘର ପରିବାର ଲୋକ ସଞ୍ଜୟଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକ ସଞ୍ଜୟଙ୍କ ପରିବାର। ଏହି ଘଟଣାରେ ପୋଲିସ ଖୋଳତାଡ଼ କରି ଝିଅକୁ ଅଗଷ୍ଟ 4 ତାରିଖରେ ଗିରଫ କରିଛି। ମାତ୍ର ସଞ୍ଜୟର ଭାବି ଶ୍ୱଶୁର ଘର ଅନ୍ୟ ସଦସ୍ୟଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସଞ୍ଜୟଙ୍କ ପରିବାର ସମେତ ଅଞ୍ଚଳବାସୀ। ଏହି ହତ୍ୟା ଘଟଣାରେ ପୂର୍ବରୁ ମୋହନା ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ଠିକ୍ ଭାବେ ତଦନ୍ତ କରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର ପୁଅକୁ ଲୁହାଗଡ଼ି ଲୋକ ମାରିଛି, ମୋତେ ନ୍ୟାୟ ମିଳିଲାନି ଆଜ୍ଞା। ଆଜିକୁ ମାସେ ହେଲା। ସେ ପାଇଁ ମୋ ରାଜର ମୋତେ ପୋଲିସ ମାନେ ମୋତେ ଡାକିଲେନି, କିଛି ଖବର ଦେଲେନି କି କିଛି କହିଲେନି। ସେଥର ଯିବାରୁ ଆଉ ନାଇଁ, ତମର ରିପୋର୍ଟ ଆସିଛି, ମୁଁ 2 ଦିନ ପରେ ଡାକିବି ବୋଲେ ଆଉ ଡାକିଲେନି। ଆଜିକୁ 10 ଦିନ ହେଲା, ଆଉ ମୋତେ ଡାକିଲେନି।
ଆଜି ଆମର ଏ ରାଜରାସ୍ତାକୁ ଓହ୍ଲାଇବାର, ଏ ଧାରଣା କରିବାର, ଏ ରାଲି କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଗତ ମାସ 5 ତାରିଖ ବେଳକୁ ଭାଇ ସଞ୍ଜୟଙ୍କୁ ହତ୍ୟା କରାଯାଇଥିଲା। ଲୁହାଗୁଡ଼ି ଗ୍ରାମସ୍ଥିତ ରାନୀର ପରିବାର ସାଙ୍ଗରେ ଆମର ନିର୍ବନ୍ଧ ହୋଇଥିଲା, ରାନୀଙ୍କ ସାଙ୍ଗରେ ଆମ ଭାଇର। ତ ସେମାନେ ବାର୍ଥଡେ ସେଲିବ୍ରେସନ୍ ପାଇଁ ଡକେଇଥିଲେ, ଆଉ ସେ ସେଲିବ୍ରେସନ୍ ଡାକିଲା ପରେ 5 ତାରିଖ ବେଳକୁ ତାଙ୍କର ମୃତଦେହ ଆମେ ପାଇଲୁ। ତ ଆମେ ସନ୍ଦେହ କରି ଆମେ ଯେତେବେଳେ ଆମର ଲୋକାଲ ପୋଲିସ ଷ୍ଟେସନ ହିସାବରେ ଆମେ ଆମର ଏଫଆଇଆର୍ ଦେଲୁ, ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାରର ଆମେ ସାହାଯ୍ୟ ସୁବିଧା ଆମେ ସହଯୋଗ ପାଇଲୁ ନାହିଁ।
ଅନ୍ୟପଟେ ନ୍ୟାୟ ପାଇଁ ସଞ୍ଜୟଙ୍କ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ବ୍ରହ୍ମପୁର ରାୟଗଡ଼ା 326 ଜାତୀୟ ରାଜପଥକୁ ଅବରୋଧ କରିବା ସହ ଅନ୍ୟାୟକୁ ସପୋର୍ଟ କଲ, ନ୍ୟାୟ ପାଇଁ କପଟ କଲ, ସଞ୍ଜୟଙ୍କ ହତ୍ୟାକାରୀମାନଙ୍କୁ ଗିରଫ କର ଆଦି ବିଭିନ୍ନ ସ୍ଲୋଗାନ ବାଜି ସହ ହାତରେ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନ୍ୟାୟ ନ ପାଇଲେ ରାଜରାସ୍ତାରୁ ଉଠିବୁ ନାହିଁ ବୋଲି ମୃତ ସଞ୍ଜୟଙ୍କ ମା ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ମୃତକ ସଞ୍ଜୟ କୁମାର ନାୟକଙ୍କର ବିଷୟ ନେଇକି ମୋହନା ଥାନାରେ ଗୋଟିଏ ହତ୍ୟା ମକଦ୍ଦମା ରୁଜୁ କରାଯାଇଛି ଏବଂ ସେହି ହତ୍ୟା ମକଦ୍ଦମାର ତଦନ୍ତ ଭାର ଆଇଆଇସି ମୋହନା ପୋଲିସ ଷ୍ଟେସନ ନେଇଛନ୍ତି ଏବଂ ସୁଚାରୁ ରୂପେ ତଦନ୍ତ ଭାର ମଧ୍ୟ ତଦନ୍ତ ଅଗ୍ରଗତି କରୁଛି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ତା'ର ହସ୍ତଗତ ହୋଇଛି ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଯେପରି ନେବା କଥା ସେ ଅନୁସାରେ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେପଟେ ମୃତକ ସଞ୍ଜୟଙ୍କ ମା ନ୍ୟାୟ ପାଇଁ ରାଜରାସ୍ତାରେ ବସିଥିବା ବେଳେ ଆଇନ ତା ବାଟେ ଯାଉଥିବା ପୋଲିସ କହିଛି। ସଞ୍ଜୟଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ କେବେ ପୋଲିସ ଗିରଫ କରୁଛି ତାହା ଦେଖିବାକୁ ବାକି ରହିଲା। ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।